ବିଜେପି ଉତ୍ତରପ୍ରଦେଶ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ଜବରଦସ୍ତ ସଫଳତା ହାସଲ କରିଛି। ଆଉ ଏହି ଚାରି ରାଜ୍ୟରେ ବିଜେପି ସରକାର ଗଠନ କରିବା ଏକ ପ୍ରକାର ହୋଇଛି। ଚମତ୍କାର ବିଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି। ପ୍ରଥମେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ। କିଛି ସମୟ ପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଜେପି ନଡ୍ଡା ଓ ଅମିତ ଶାହ ତାଙ୍କୁ ମଞ୍ଚକୁ ପାଛୋଟି ଆଣିଥିଲେ। ମଞ୍ଚରେ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦଳୀୟ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 10 ତାରିଖ ପରେ ହୋଲି ଆରମ୍ଭ ହେବ, ଆଉ ଦଳୀୟ କର୍ମକର୍ତ୍ତା ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେହିପରି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, ଉତ୍ତରପ୍ରଦେଶର ଜନତା ଲଗାତାର ଚାରିଥର ହେଲା ମୋଦିଙ୍କୁ ଆଶୀର୍ବାଦ ଦେଉଛନ୍ତି। ବିଜେପି ଉତ୍ତରପ୍ରଦେଶ, ଗୋଆ, ମଣିପୁର, ଉତ୍ତରାଖଣ୍ଡରେ ଜବରଦସ୍ତ ସଫଳତା ହାସଲ କରିଛି। ଆଉ ଏହି ଚାରି ରାଜ୍ୟରେ ବିଜେପି ସରକାର ଗଠନ କରିବା ଏକ ପ୍ରକାର ହୋଇଛି। ଚମତ୍କାର ବିଜୟ ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ବିଜେପିର ପୋଷ୍ଟର ବୟ ନରେନ୍ଦ୍ର ମୋଦି। ପ୍ରଥମେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ। କିଛି ସମୟ ପରେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଜେପି ନଡ୍ଡା ଓ ଅମିତ ଶାହ ତାଙ୍କୁ ମଞ୍ଚକୁ ପାଛୋଟି ଆଣିଥିଲେ। ମଞ୍ଚରେ ମୋଦିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସମାବେଶକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦଳୀୟ କର୍ମକର୍ତ୍ତା ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 10 ତାରିଖ ପରେ ହୋଲି ଆରମ୍ଭ ହେବ, ଆଉ ଦଳୀୟ କର୍ମକର୍ତ୍ତା ପ୍ରତିଶ୍ରୁତି ପୂରଣ କରିଛନ୍ତି। ସେହିପରି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡା କହିଥିଲେ, ଉତ୍ତରପ୍ରଦେଶର ଜନତା ଲଗାତାର ଚାରିଥର ହେଲା ମୋଦିଙ୍କୁ ଆଶୀର୍ବାଦ ଦେଉଛନ୍ତି।